ସିଲେକ୍ସନ କାର୍ଯ୍ୟାଳୟ ଆଗରେ ଯେତେବେଳେ ଆମେ ବିକ୍ଷୋଭ ଦେଖୁଛୁ, ଆମେ ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖାଇବାକୁ ଚାହିଁବୁ। ବର୍ତ୍ତମାନ ଯଦି ଆପଣ ଦେଖୁଛନ୍ତି, ତାହେଲେ ଯୋଉମାନେ ଆଶାୟୀ ରହିଥିଲେ, ଯୋଉମାନେ ପରୀକ୍ଷା ଦେଇଥିଲେ ଏବଂ ଆଶା ଥିଲା କି ସେମାନେ ଦିନେ ନା ଦିନେ ଏଇ ଓଡ଼ିଶା ସରକାର ଅଧୀନରେ ଚାକିରି କରିବେ, ଏ ଆଶା ନେଇ ଆପଣମାନେ ଆଜି ଆସିଥିଲେ। ଆମେ କିଛି ଆଶାୟୀଙ୍କୁ ମଧ୍ୟ ପଚାରିବା ଯୋଉମାନେ ପରୀକ୍ଷା ଦେଇଛନ୍ତି ବା ପରୀକ୍ଷା ଦେଇଥିଲେ ଆପଣ।
ଆଜ୍ଞା, ମୁଁ CTSR main ସିଭିଲର ମେନ୍ ଏକ୍ଜାମ ଦେଇଥିଲି, 16 ଜୁଲାଇରେ ଦେଇଥିଲି।
16 ଜୁଲାଇରେ ପରୀକ୍ଷା ଦେଇଥିଲା, ହଠାତ୍ ପରୀକ୍ଷା ବାତିଲ ଏବଂ କୁହାଯାଉଛି ଗୋଟେ ବଡ ଧରଣର ଦୁର୍ନୀତିର ଗନ୍ଧ ଯେତେବେଳେ ମାନେ ତା ଦେହରୁ ବାହାରିଗଲାଣି, ଆପଣମାନେ ଏଇ ନେଇକି ଅଭିଯୋଗ ମଧ୍ୟ କରିଥିଲେ, ଅଭିଯୋଗ ସତ୍ୟ ମଧ୍ୟ ପ୍ରମାଣିତ ହେଲାଣି। ଇଏ ଏବେ ଯେତେବେଳେ ଆପଣ କାର୍ଯ୍ୟାଳୟ ଘେରାଉ କରୁଛନ୍ତି, କଣ ମୁଖ୍ୟ ଦାବି କରିବେ?
ମ୍ୟାଡାମ, ଫାଷ୍ଟଲି ଆମେ ଚାହୁଁଛୁ କି ଯୋଉ 88 ଜଣ ମିଡିଆ ମାନେ ସାଗରିକା ମ୍ୟାଡାମ ଯୋଉ ଡିସକ୍ଲୋଜ କରିଛନ୍ତି ଯେ 88 ଜଣ ମାନେ କୋଶ୍ଚିନ୍ ଲିକ୍ ଧରା ପଡିଛନ୍ତି, ସେମାନଙ୍କୁ ଲାଇଫ ଟାଇମ ଓଏସଏସସି ତରଫରୁ ବ୍ୟାନ୍ କରାଯାଉ, ଯେମିତିକି ଫର୍ଦର ନେକ୍ସଟ ଟାଇମ କେହି ଟ୍ରାଏ କରିବେନି ଯେ କରପସନ କରିବା ପାଇଁ। ଦେନ୍ ଆମର ଓଏସଏସସି ର ଯୋଉମାନେ ଷ୍ଟାଫ ମାନେ ଅଛନ୍ତି, ସେମାନେ ମଧ୍ୟ ସେଥିରେ ଲିଙ୍କ ଅଛି ତାଙ୍କର, ନହେଲେ ମାନେ ଓଏସଏସସି ଅଫିସରୁ ଆମର କୋଶ୍ଚିନ୍ଟା ଲିଙ୍କ କେମିତି ହେଲା ତ?
ଏଥିରେ ମାନେ ମଧ୍ୟ ଆପଣ ଭାବୁଛନ୍ତି କି ଷ୍ଟାଫ ବି ଦାୟୀ ରହିଛନ୍ତି?
ହଁ ମ୍ୟାଡାମ, ଷ୍ଟାଫ ବି ମ୍ୟାଡାମ ସେଥିରେ ଇନଭଲଭ ଅଛନ୍ତି, ନହେଲେ କୋଶ୍ଚିନ୍ କେମିତି ଲାଗେ ମ୍ୟାଡାମ? ଦେଖନ୍ତୁ, ଏଭ୍ରି ସିଚୁଏସନ ଏମାନେ ଆନ୍ସର କି ବାହାର କଲେ ବି 100 କୋଶ୍ଚିନ୍ ବଦଳରେ 150 କୋଶ୍ଚିନ୍ର ଆନ୍ସର କି ଦଉଛନ୍ତି। ତାପରେ ଆମର ଗୋଟେ କୋଶ୍ଚିନ୍ ଭୁଲ ହେଲେ 0.5 ଡିଡକ୍ସନ ଆମର ଆଡମିଟ୍ କାର୍ଡରେ ଛାଡ଼ିଥିଲେ, କିନ୍ତୁ ଆଉ କୋଶ୍ଚିନ୍ ପେପରରେ 0.25 ଡିଡକ୍ଟ ବୋଲି କହୁଛନ୍ତି। ତା
ଇଏ ଯୋଉ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସହିତ ସରକାର କହୁଛନ୍ତି ଯୁବପିଢି ଆମର ଭବିଷ୍ୟତ, କିନ୍ତୁ ଏ ଭବିଷ୍ୟତ ସହିତ କେମିତି ଖେଳ ଖେଳାଯାଉଛି? ପରୀକ୍ଷା ବିକ୍ରି ମାନେ ଆପଣଙ୍କ ପ୍ରଶ୍ନପତ୍ର ବିକ୍ରି ହବ, ଆପଣଙ୍କର ଯୋଉ ରହିଛି ପୋଷ୍ଟ ବିକ୍ରି ହବ, ତାହେଲେ ଏଇ ଯୋଉ ଟ୍ରାନ୍ସପରେନ୍ସି କଥା ସରକାର ବାରମ୍ବାର କହୁଛନ୍ତି, ଇଏ କୋଉ ଧରଣର ଟ୍ରାନ୍ସପରେନ୍ସି?
ଏଇଟା ଦେଖନ୍ତୁ, ଏଇଥିରେ କୌଣସି କେବଳ ଓଏସଏସସି ସମ୍ପୃକ୍ତି ବୋଲି ମୁଁ କହିବିନି କି ସମସ୍ତେ ଏଥିରେ ସମ୍ପୃକ୍ତି ଅଛନ୍ତି। ମୁଁ କହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଏଥିରେ ସମ୍ପୃକ୍ତି ଅଛି। ଏଇଟା ହଉଛି ଗୋଟେ
ସରକାରୀ ଚାକିରି ଡେଫିନେଟଲି ସରକାର ଆଜ୍ଞା।
ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ସିଭିଲ ଇଞ୍ଜିନିୟର ପୋଷ୍ଟ, ଏଇଟା ଗୋଟେ ଛୋଟ ମୋଟ ପୋଷ୍ଟ ନୁହଁ, ଯୋଉଥିରେ କି ଆମ ଇଣ୍ଡିଆର ଡେଭଲପ, ଓଡ଼ିଶାର ଡେଭଲପ ପାଇଁ ଏଇଟା ଗୋଟେ ଆମର ମୁହୂର୍ତ୍ତପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତ ମୂଳ ଭିତ୍ତି ଆମେ ତ କୌଣସି ପ୍ରକାର ଆଜି ବମିଖାଲରେ ଜଣ ଏବେ
ପିଲା ଚାକିରି ପଇସା ଦେଇ ଚାକିରି କରିବ, ଯୋଗ୍ୟତା ଯାହାର ନଥିବ, ଯୋଉ କଥା ଆପଣ କହିଲେ ପୋଲ ଭୁଶୁଡିବ, ଏଭଳି ଏମିତି ଅନେକ ନଜିର ରହିଛି। ତାମାନେ ଏମିତି ନିମ୍ନମାନର କାମ ହବ, ଆରମ୍ଭରୁ ହିଁ ପଇସା ଦିଆଦି।
ଦେଖନ୍ତୁ ମ୍ୟାଡାମ, ଯିଏ 16 ଲକ୍ଷ ଟଙ୍କା ଦେଇଛି ସେ 16 ଲକ୍ଷ ଟଙ୍କା ବାହାର କରିବ ନା ନାହିଁ?
16 କୋଟି ଟଙ୍କା ଆଜ୍ଞା ବାହାର କରିଦବ।
ସେ ବାହାର କରିବ ତ ଅବଭିୟସଲି ସେ ଭ୍ରଷ୍ଟାଚାରରେ ପୁଣି ପଶିବ, ପୁଣି ଏମିତି ଦୁର୍ନୀତି ହବ। ଯୋଉ ପର୍ଯ୍ୟନ୍ତ କୌଣସି ପ୍ରକାର ଆମକୁ ଯୋଉ ସ୍ୱଚ୍ଛତା ସହ ଯଦି ଏକ୍ଜାମ ନ ହେଇଛି, ତା ମେଧାବୀ ଛାତ୍ରମାନଙ୍କୁ, ମେଧାବୀ ଛାତ୍ରମାନେ ଯେମିତି ଏଇଥିରେ ପୋଷ୍ଟ ପାଇବା ଦରକାର, ଯଦି ଆପଣମାନେ ବି ଚାହିଁବା ଦରକାର କି କୌଣସି ଦେଖନ୍ତୁ, ବର୍ତ୍ତମାନ ବମିଖାଲରେ ପୋଲ ଭୁଶୁଡ଼ିଲା, ଏବେ NH 16ରେ ଗୋଟେ ପୋଲ ଭୁଶୁଡ଼ିଲା, କଣ ପାଇଁ ଭୁଶୁଡୁଛି? ଏ କୌଣସି IS standard code ହିସାବରେ କୌଣସି କାମ ହଉନାହିଁ। ତ ୟା
ସରକାର କହୁଛନ୍ତି ଦୁର୍ନୀତି ଜିରୋ ଟଲରାନ୍ସର କଥା କହୁଛନ୍ତି, ବହୁତ ଗୁଡେ ଅଫିସରଙ୍କୁ ଆ ଭିତରୁ କଢାଯାଉଛି। ଇଏ ତ ଅଫିସର ଚୟନରେ ହିଁ ଆଗେ ଦୁର୍ନୀତି ଆରମ୍ଭ ହେଲାଣି, ଆଉ ଜିରୋ ଟଲରାନ୍ସର କଥା କୋଉଠି ଉଠୁଛି ଆଜ୍ଞା?
ଏଗୁଡ଼ା ସବୁ କଥା କହିଲେ ସରକାର ଆମର ରହିବା ପାଇଁ ପାୱାରରେ ଏସବୁ କଥା। ଆଉ ଆକ୍ଚୁଆଲି ଗ୍ରାଉଣ୍ଡରେ ଦେଖିବା କିଛି ଏଇଟା ପାଳନ କରାଯାଉନି। ଏବେ ଦେଖନ୍ତୁ, ଆମର ଏସପି କହିଲେ, ଆମର ବାଲେଶ୍ୱର ଏସପି ସାଗରିକା ମ୍ୟାଡାମ କହିଲେ କି ତଦନ୍ତ ସରିନି। ଏବେ ଆପଣ ଦେଖନ୍ତୁ, ଓଏସଏସସିର କଣ ବ୍ୟସ୍ତତା ଅଛି, ସେ 3 ତାରିଖ ଦିନ ଡେଟ୍ ବାହାର କରିଦେଲା। ଯଦି ସେ କହୁଛନ୍ତି ଆମେ ଫର୍ଦର ଇନଭେଷ୍ଟିଗେସନ କରିବୁ, ତ ଆପଣ କୁହନ୍ତୁ ତାର ଭରସା କିଏ ଦବ?
3 ତାରିଖରେ ସ୍ୱଚ୍ଛ ପରୀକ୍ଷା ହବ ତ?
ନିଜେ ତ ଦେଖନ୍ତୁ, ଚେୟାରମ୍ୟାନ ଲୁଚୁଛନ୍ତି, ବାହାରକୁ ଆସୁନାହାନ୍ତି, ସେକ୍ରେଟାରୀଙ୍କୁ ପଠାଉଛନ୍ତି। ଆଉ ଆମେ କାହା ଉପରେ ଭରସା କରି ଏତେ ବାଟରୁ ଆସିଛୁ, କାହା ଉପରେ ଭରସା କରିବୁ? ଆଉ 3 ତାରିଖ ଦିନ ଏକ୍ଜାମଟା ହବ ବୋଲି ତାର ଆମକୁ ଆଶ୍ୱାସନା କିଏ ଦବ କି 3 ତାରିଖଟା ସ୍ୱଚ୍ଛ ହବ ପରୀକ୍ଷା କି ନାହିଁ?
ଇଏ କେବଳ ଏଇ ଯୋଉ 88 ଜଣ ଅଛନ୍ତି ନା ଆ ଭିତରେ ଯେ ଆହୁରି ଅନେକ କଥା ଥାଇ ଲୋକ ଥାଇପାରନ୍ତି?
ସେ 88 ଅଛନ୍ତି, 880, ସେଟା ତ ମ୍ୟାଡାମ ଆମର ପୋଲିସ ଇନଭେଷ୍ଟିଗେସନ କରି କହିବା କଥା। ଆମେ ଆଶା ରଖୁଛୁ କି ସ୍ୱଚ୍ଛରେ ପରୀକ୍ଷା ହବ, କିନ୍ତୁ ଦେଖନ୍ତୁ, ଆମେ ପ୍ରିଲିମ୍ କ୍ୱାଲିଫାଏ କଲୁ, ମେନ୍ସ ଦେଲୁ, ଦେଲା ପରେ ଭଲ କଲା ପରେ ଏବେ ଶୁଣୁଛୁ ସପ୍ତାହେ ପରେ ଏକ୍ଜାମର କି ନା ଏକ୍ଜାମଟା କ୍ୟାନସଲ ହେଇଗଲା। ନିଜେ କୁହନ୍ତୁ, ଆମେ ଉପରେ ମେଣ୍ଟାଲ ପ୍ରେସର କେତେ ପଡିବ? ଆମେ ନିଜେ ଡିପ୍ରେସନରେ ମ୍ୟାଡାମ ପଳେଇଛୁ। ଆମେ ଏଥିରେ ଦାୟୀ କିଏ? ଓଏସଏସସି ହିଁ ଦାୟୀ, ଆଉ କେହି ନୁହେଁ।
ଏଇ ଯୋଉ କଥା କହିଲେ ଡିପ୍ରେସନରେ, ଆମେ ଯୋଉମାନଙ୍କ କଥା କହିବୁ ମୁଖ୍ୟତଃ ମଧ୍ୟବିତ୍ତ ଶ୍ରେଣୀର ପରିବାର ଅନେକ ସ୍ୱପ୍ନ ଆଶା ନେଇଥିବେ। ପରିବାର ଯେତେବେଳେ ଆପଣଙ୍କୁ ଇଞ୍ଜିନିୟରଟିଏ କରିଥିବ, ସେତେବେଳେ ଭାବିଥିବ ମୋ ପୁଅଟେ ଭଲ ଚାକିରିଟିଏ ପାଇବ। ଦିନ ରାତି ପରିଶ୍ରମ କରି ପାଠ ପଢିଲେ, ଆଉ ଏବେ ଯେତେବେଳେ ଚାକିରି ପାଇଁ ପ୍ରସ୍ତୁତ ହେଲେ, ପ୍ରିଲିମ୍ ପରେ ମେନ୍ ଦେଇଦେଲା ପରେ ଗୋଟେ କନଫିଡେନ୍ସ ଆସିଥିବ କି ମୁଁ ପରୀକ୍ଷାଟି ପାଇବି। ଇଏ ସବୁ କନଫିଡେନ୍ସ କୁଆଡେ ଗଲା? ଏ ଆଶା ସ୍ୱପ୍ନ ସବୁ କେମିତି ଭାବରେ ଚୁରମାର ହେଲା?
ଦେଖନ୍ତୁ, ମୁଁ ପ୍ରଥମେ ଆମ ସାଗରିକା ମ୍ୟାଡ଼ାମକୁ ତ ଧନ୍ୟବାଦ ଦେବି, କିନ୍ତୁ ଆଉ ଗୋଟେ ଦୁଃଖର ବିଷୟ କି ସିଏ ଜଣେ ଗୋଟେ ଏସ୍ପି, ତାଙ୍କୁ କ'ଣ 7 ଦିନ ଲାଗିଗଲା କୋଶ୍ଚିନ୍ ପେପର ତାଙ୍କରି ଅଣ୍ଡରରେ, ଆଉ ଏଇଟା ଓଏସଏସସି ସାଥିରେ କମ୍ୟୁନିକେଟ୍ କରିକି ଆମର ଅରିଜିନାଲ କୋଶ୍ଚିନ୍ ପେପର ବୋଲିକି ପ୍ରୁଭ୍ କରିବା ପାଇଁ କ'ଣ ତାଙ୍କୁ 7 ଦିନ ଲାଗିଗଲା? ସେ ସଣ୍ଡେ 16 ତାରିଖ ଦିନ ପ୍ରେସ୍ ମିଟ୍ କରିଥିଲେ, ତାପରେ ଲାଷ୍ଟ ଏ ସଣ୍ଡେରେ ପ୍ରେସ୍ ମିଟ୍ କଲେ।
ଚାପରେ ଥିଲେ କି? ଚାପରେ ଗୋଟେ ଥିଲେ କି?
ନିଶ୍ଚିତ ଭାବରେ ଲାଗୁଛି କି ସେମିତି ଭାବରେ କିଛି ଚାପ ଥିବ, ନହେଲେ ସେ ଏତେ ଦିନ ଲାଗନ୍ତାନି। ମତେ ତ ଲାଗୁନି ଗୋଟେ କୋଶ୍ଚିନ୍ ପେପର ଦିଟାକୁ ଟାଲି କରିବା ପାଇଁ 7 ଦିନ ସମୟ ଲାଗେ ବୋଲି। ଆଉ ୟା ଭିତରେ ମତେ ବି ଏଟା ବି ଲାଗୁଛି କି ଓଏସଏସସି ର ତ ବହୁତ ବଡ ର୍ୟାକେଟ ୟା ଭିତରେ କାମ କରୁଛି। ୱିଦାଉଟ୍ ଏଇଟା ର୍ୟାକେଟ ହବନି।
ମାନେ ବିରଞ୍ଚି ଭଳିଆ ଅନେକ ଲୋକ ଆ ଭିତରେ ଅଛନ୍ତି।
ବିରଞ୍ଚି ବୋଲି ନୁହେଁ, ବିରଞ୍ଚିଠୁ କେତେ ଗୁଣ ବଡ ବି ହେଇପାରନ୍ତି, ସେଟା କୌଣସି ଗ୍ୟାରେଣ୍ଟି ନାହିଁ। ଏଥିରେ ଆମର ଆଉ ଗୋଟେ ବି ଜିନିଷ ଦେଖୁଛୁ, 3 ତାରିଖ କରନ୍ତୁ, ଆମର କୌଣସି ଆପତ୍ତି ନାହିଁ, 3 ତାରିଖ ଆପଣ କରନ୍ତୁ, କିନ୍ତୁ ସ୍ୱଚ୍ଛତାରେ କରିବେ ବୋଲି ୟାର ପ୍ରମାଣ କଣ? ଆପଣ ଗ୍ୟାରେଣ୍ଟି ଦେଇପାରିବେ କି ଏଇ ସ୍ୱଚ୍ଛତାର ସହିତ କରିପାରିବେ ବୋଲି?
ଆପଣ ଶୁଣୁଥିଲେ, ଜୁଲାଇ 16 ତାରିଖରେ ଯେତେବେଳେ ପରୀକ୍ଷା ହେଲା ଜେଇ ମେନ୍ର ସିଭିଲ ପରୀକ୍ଷା, ମୁଁ ଆପଣଙ୍କୁ କହୁଛି ଜେଇର, ଆଉ ସେତେବେଳେ ତା ଜଣା ପଡିଥିଲା ଗୋଟେ ବଡ ଧରଣର ଦୁର୍ନୀତି ଏବଂ ପରୀକ୍ଷାକୁ ମଧ୍ୟ କୁହାଗଲା କି ପ୍ରଶ୍ନପତ୍ର ଲିକ୍ ହେଇଛି, କିନ୍ତୁ ୟା ପଛରେ ମଧ୍ୟ ଗୋଟେ ବଡ ଧରଣର ଦୁର୍ନୀତିର ଗନ୍ଧ ଭରିଛନ୍ତି।